ଭାଇମାନେ, ଚିକେନ୍ ରୋଷେଇଟା ସରିଗଲା। ମୁଁ ଭାବିଥିଲି ଯିବି ଟିକେ ଗାଧେଇବି, ଦେଖିଲା ବେଳକୁ ମୋ ଭାଇ ଆସି ମୋ ଦେଖନ୍ତୁ କ'ଣ କହୁଛି। ଆରେ, ନିଜେ ବାଢ଼ିକି ଖାଇପାରିବୁନି?
ଦେଖ ଟିକେ।
ଦେଖନ୍ତୁ, ଚିକେନଟା ସରିଯାଇଛି। Hello guys, welcome to my new vlog. ଆଜି ସକାଳୁ ଉଠିଲା ବେଳକୁ ମୁଁ ଦେଖିଲେ ମୁଁ ଆମ ଘରକୁ ଗୋଟେ ପାର୍ସଲ୍ ଆସିଛି। ମୁଁ ଶୋଇଥିଲି, ମୋ ଭାଇ ଆଣିକି ରଖିଦେଇଛି ଏଇ ପାର୍ସଲଟା। ଦେଖନ୍ତୁ, ଏଇ ଭେଗାର ଗୋଟେ ପାର୍ସଲ୍ ଅଛି। ଆ ଭିତରେ ଗୋଟେ ହେଲମେଟ୍ ଅଛି। ମୁଁ ଏଇଟା ଏବେ ଅନବକ୍ସିଂ କରିବି। ଟିକେ ଖୋଲିକି ଦେଖିଦେଇଥିଲି, ତା ବାଦ ଚାଲ ଗୋଟେ ଅନବକ୍ସିଂ କରିଦେବା କେମିତି ହେଲମେଟ୍ଟା ଆସିଛି। ଏଇ ହେଲମେଟ୍ଟା ଆସିଛି ଭେଗାର। ଦେଖନ୍ତୁ, ବଢ଼ିଆ ହେଲମେଟ୍ଟେ। ମୋର ବି ହାଲକା ଅଛି, ପ୍ରବଳ ହାଲକା ଅଛି, ବଢ଼ିଆ ଲାଗୁଛି। ପିନ୍ଧିକି ବି ମୁଁ ଦେଖିଛି, ଏଇଟା ପୁରା କମ୍ଫର୍ଟେବୁଲ୍ ଅଛି। ଆଉ ବ୍ଲାକ୍ କଲର୍ଟା ବି ମୋ ବାଇକ୍କୁ ବଢ଼ିଆ ମାନୁଛି। ମୋର ଆକ୍ଚୁଆଲି ମୋର ଏଇ ବାଇକ୍ଟା ୟୁନିକର୍ଣ୍ଣର, ଏଇ ବାଇକ୍ର କଲର୍କୁ ପୁରା ମ୍ୟାଚିଂ କରୁଛି। ମସ୍ତ ଲାଗୁଛି ହେଲମେଟ୍ଟା। ଆଉ ଇଏ ମୋର ଗୋଟେ ଭାଇ ମୋତେ ହେଲମେଟ୍ଟା ଏଇ ସଜେଷ୍ଟ କରିଥିଲା ପିନ୍ଧିବା ପାଇଁ। ତାଙ୍କ ଘରେ ତାଙ୍କ ବାପା ପିନ୍ଧନ୍ତି, ସେଥିପାଇଁ ସେ ମୋତେ ଏଇ ହେଲମେଟ୍ଟା ସଜେଷ୍ଟ କରିଥିଲା।
ଓ, ମୁଁ ଏଇଟା ଗିଫ୍ଟ ଦେଇଛି।
ଗିଫ୍ଟ କ'ଣ, ମୁଁ ନିଜ ପଇସାରେ କିଣିଛି। ଭାଇମାନେ, ଏବେ ଟାଇମ୍ ହେଇଛି 1:30। ଏଇନେ ରୋଷେଇଟା ଚାଲିଛି, ସେଥିପାଇଁ ଗାଧୁଆଟା ଟିକେ ଡେରି ହେଉଛି। ରୋଷେଇରେ କେହି ନାହାନ୍ତି, ମାମା ଉପରେ ଅଛନ୍ତି। ସେ ମାନେ ମୋ ଦେଖା ରେଖାରେ ରୋଷେଇଟା ଚାଲିଛି। ଆସନ୍ତୁ ଦେଖିବା। ଚିକେନଟା ଆକ୍ଚୁଆଲି ଏଠି ବସିଛି, ଚିକେନ ରୋଷେଇଟା ଚାଲିଛି। ଚିକେନଟା ଜଷ୍ଟ ଆଉ 5-10 ମିନିଟ୍ ଲାଗିବ, 5-10 ମିନିଟ୍ରେ ହେଇଯିବ। ଏ ଅଳିଆଟାକୁ ସଫା କରିଦେବା ଆଉ ଗାଧେଇ ପଡ଼ିବା। ଭାଇମାନେ, ଅଳିଆଟା ସଫା ହେଇଗଲା। ଏଥରକ ଚିକେନଟା ଖାଲି ସରିଲା ମାନେ ଗାଧୁଆଟା। ଚିକେନ ରୋଷେଇଟା ସରିଗଲା। ମୁଁ ଭାବିଥିଲି ଯିବି ଟିକେ ଗାଧେଇବି, ଦେଖିଲା ବେଳକୁ ମୋ ଭାଇ ଆସି ମୋ ଦେଖନ୍ତୁ କ'ଣ କହୁଛି। ଆରେ, ନିଜେ ବାଢ଼ିକି ଖାଇପାରିବୁନି?
ଦେଖ ଟିକେ।
ଦେଖନ୍ତୁ, ଚିକେନଟା ସରିଯାଇଛି ଆଉ ଭାତ ବି ହେଇକି ଅଛି। ଖାଲି ତାକୁ ଟିକେ ବାଢ଼ିକି ଦେଇଦେବା, ତାପରେ ମୁଁ ଯିବି ଗାଧେଇବି। ଆଉ ଧର। ଆଜିକାଲି ଭାତକୁ ଚିକେନ, ନରମ ନରମ ଭାତକୁ ଚିକେନ ନା ଖାଇବ। ଭାତ ଚିକେନଟା ପୁରା ରେଡ଼ି। ଟିକେ ଖାଇକି କୁହ କେମିତି ହେଇଛି। ଭାଇମାନେ, ଏବେ ଟାଇମ୍ ହେଇଛି 3ଟା। ଆଉ ମୋର ଗୋଟେ ସାଙ୍ଗର ଶ୍ରୀତମ ବୋଲି ସେ ଡାକିଛି, ତାର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବାର ଅଛି। ସେଥିପାଇଁ ମୁଁ ଏବେ ଯାଉଛି, ତାର କାର୍ ନେଇକି ଯିବୁ, ସେଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବୁ। ଟାଇମ୍ ହେଲା 3ଟା 15। ଫାଇନାଲି ସାଙ୍ଗ ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଏଇ ଗାଡ଼ିଟା ମୁଁ ଚଲେଇକି ନେଇକି ଯିବି। ଇଏ ଆମର ଡ୍ରାଇଭର ସାର୍ ଗାଡ଼ି ସଫା କରୁଛନ୍ତି। 5 ମିନିଟ୍ରେ ହିଁ ମାଲିକ ହେଇଯିବେ। ଦେଖନ୍ତୁ, ପୁରା ଚିକଣ ବି ସଫା କରୁଛନ୍ତି। ଗାଡ଼ିଟା ପୁରା ନୂଆ କଣ୍ଡିସନ୍ ଅଛି। ତାକୁ ଆଉ ଟିକେ ନୂଆ କରାହେଉଛି, ଖାଲି ପଲିସଟା ବାକି ଅଛି। ପଲିସଟା ହେଇଗଲେ ଗାଡ଼ିଟା ଖାଲି ଚିକ୍ ଚିକ୍ ମାରିବ। ଆଉ ମୁଣ୍ଡିଆଟା ମାରିଦିଅ। ଚାବି। ଗାଡ଼ି ଏବେ ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ଦିନର ଅପେକ୍ଷା ପରେ ଗାଡ଼ିରେ ଫାଇନାଲି ନମ୍ବର ପ୍ଲେଟ୍ ଲାଗିବାକୁ ଯାଉଛି। ଟଙ୍କିଆ ସ୍ମାଇଲ୍ ସହିତ ଗାଡ଼ିଟା ଷ୍ଟାର୍ଟ ହେଲା, ଏଥର ଚାଲିବ। ଆଣ ଆଣ, ସିଧା ଆଣ। ହଁ, ଚାଲ।
ଗୁଡ଼ାଏ ଦିନ ଗାଡ଼ି ଗଡ଼ିନି ତ, ସାଉଣ୍ଡଟା ଅଧିକା ହେଉଛି। ସେପଟେ ଦେଖ ଟିକେ।
ହଁ, ଆଡ଼େ ବହୁତ ଜାଗା ଅଛି। ଆଉ ଆଣ, ଆଉ ଆଣ, ଆଉ ଆଣ, ଆଉ ମୁଁ ଆଡ଼ିକି ଆଣ।
ନାଇଁ, ଡାହାଣ ବାଁ ପଟୁ ଅଧିକା ଲାଗୁଛି।
କାଳୁ।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more patient. Stay up, I feel so outdated. How can we look the other way? Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow. I think I'll chew it. I wish I knew how much I miss not knowing that we're all screwed when we play our roles and
ବିଚ୍ ଫେଷ୍ଟିଭାଲ ପାଇଁ ଷ୍ଟେଜ୍ ଲାଗି।